ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫାଶୀଦଣ୍ଡ। ନରସଂହାର ମାମଲାରେ ଦୋଷୀ ସାବ୍ୟସ୍ତ କଲେ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ। ଏହା ସହିତ ହାସିନାଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ଆଇସିଟି। ଜଷ୍ଟିସ୍ ଗୁଲାମ ମୁର୍ତାଜାଙ୍କ ଖଣ୍ଡପୀଠ ଶେଷରେ ହାସିନାଙ୍କ ବିରୋଧରେ ରାୟ ଦେଇଛନ୍ତି। ଜୁଲାଇ ବିଦ୍ରୋହ ସମୟରେ ନିରସ୍ତ୍ର ସାଧାରଣ ଲୋକଙ୍କ ଉପରେ ଗୁଳି ଚଲାଇବା ପାଇଁ ହାସିନାଙ୍କ ଉପରେ ଅଭିଯୋଗ ହୋଇଥିବା ବେଳେ କୋର୍ଟଙ୍କ ଏହି ନିଷ୍ପତ୍ତି ହାସିନାଙ୍କ ସମସ୍ୟାକୁ ବୃଦ୍ଧି କରିଛି। ବାଂଲାଦେଶୀ ଗଣମାଧ୍ୟମ ଅନୁଯାୟୀ, ରାୟ ପ୍ରଦାନ କରିବା ସମୟରେ କୋର୍ଟ ହାସିନାଙ୍କର ଏକ ଅଡିଓ ମଧ୍ୟ ଜାରି କରିଥିଲେ, ଯାହା ବାଂଲାଦେଶରେ ଭାଇରାଲ ହୋଇଥିଲା। ଉକ୍ତ ଅଡିଓରେ ହାସିନା ପୋଲିସ ମୁଖ୍ୟଙ୍କୁ ଲୋକଙ୍କ ଉପରେ ଗୁଳି ଚଲାଇବାକୁ କହୁଥିବା ଶୁଣିବାକୁ ମିଳିଥିଲା। ତେବେ କୋର୍ଟ ରାୟ ପ୍ରଦାନ କରିବା ସମୟରେ ମାନବାଧିକାର କମିଶନର ରିପୋର୍ଟକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଏହି ଶୁଣାଣି ସମୟରେ କୋର୍ଟ ଜୁଲାଇ ବିଦ୍ରୋହରେ ହୋଇଥିବା ମୃତ୍ୟୁ ପାଇଁ ଶେଖ ହାସିନା ଦାୟୀ ବୋଲି କହିଥିଲେ। ଏହା ସହିତ କୋର୍ଟ ପ୍ରସିକ୍ୟୁସନ ଦ୍ୱାରା ଉପସ୍ଥାପିତ ପ୍ରମାଣ ମଧ୍ୟ ଉପସ୍ଥାପନ କରିଥିଲେ। ଆଇସିଟି ଶେଖ ହାସିନାଙ୍କ ବିରୋଧରେ 458 ପୃଷ୍ଠାର ଏକ ରାୟ ଜାରି କରିଥିବା ବେଳେ ରାୟରେ କୁହାଯାଇଛି ଯେ ଜାନୁଆରୀ 2024 ଠାରୁ ହାସିନା ଏକ ଛତ୍ରବାଦୀ ହେବା ଆଡ଼କୁ ଗତି କରୁଥିଲେ। ସେଥିପାଇଁ ଜାନୁଆରୀ 2024 ନିର୍ବାଚନରେ ସେ ବିରୋଧୀଙ୍କୁ ଦମନ କରିଥିଲେ। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଥିଲେ। ସେ ସେମାନଙ୍କୁ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ ବାଂଲାଦେଶ ସରକାର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହାସିନା, ପୂର୍ବତନ ଗୃହମନ୍ତ୍ରୀ ଆସଦୁଜ୍ଜମାନ ଖାନ କମଲ ଓ ପୂର୍ବତନ ପୋଲିସ ମହାନିରୀକ୍ଷକ ଚୌଧୁରୀ ଅବଦୁଲ ଅଲ ମାମୁନଙ୍କୁ ଅଭିଯୁକ୍ତ କରିଥିଲେ। ଅନ୍ତର୍ଜାତୀୟ ନ୍ୟାୟାଳୟରେ ଏହି ତିନି ଜଣଙ୍କ ବିରୋଧରେ ବିଚାର ଆରମ୍ଭ ହୋଇଥିଲା। ଅଲ ମାମୁନ ନିଜ ମତରୁ ଓହରିଗଲେ। ଅଲ ମାମୁନ ହାସିନାଙ୍କ ବିରୋଧରେ ସାକ୍ଷ୍ୟ ଦେବା ବିଷୟରେ କହିଥିଲେ। ଏହି ସମୟରେ ପୋଲିସ ମୁଖ୍ୟଙ୍କ ସହ ହାସିନାଙ୍କ କଥାବାର୍ତ୍ତାର ଏକ ଅଡିଓ ରେକର୍ଡିଂ ସାମ୍ନାକୁ ଆସିଥିଲା। ଏହି ଅଡିଓ ରେକର୍ଡିଂର ସତ୍ୟତା ନିଶ୍ଚିତ ହେବା ମାତ୍ରେ ହାସିନାଙ୍କ ବିରୋଧରେ ବିଚାର ତ୍ୱରାନ୍ୱିତ ହୋଇଥିଲା। ତେବେ ଟ୍ରିବ୍ୟୁନାଲ ନିଜ ରାୟରେ ଶେଖ ହାସିନାଙ୍କ ବିରୋଧରେ ପାଞ୍ଚଟି ଗୁରୁତର ଅଭିଯୋଗ ମଧ୍ୟ ପ୍ରକାଶ କରିଥିଲେ। ଅନ୍ୟପଟେ ରାୟର ଗୋଟେ ଦିନ ପୂର୍ବରୁ, ଅର୍ଥାତ୍ ରବିବାର, ହାସିନାଙ୍କ ଦଳ ଆୱାମୀ ଲିଗ୍ ଦେଶବ୍ୟାପୀ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରିଥିଲା। ଏହି ବନ୍ଦ ଡାକରା ଏପରି ସମୟରେ ଦିଆଯାଇଥିଲା, ଯେତେବେଳେ ୟୁନୁସ୍ ସରକାର ପୂର୍ବରୁ ଆୱାମୀ ଲିଗ୍ର ସମସ୍ତ କାର୍ଯ୍ୟକଳାପକୁ ନିଷିଦ୍ଧ କରିସାରିଛି। ଦୁଇ ନେତାଙ୍କ ସମର୍ଥକ ମୁହାଁମୁହିଁ ହେବାର ସମ୍ଭାବନା ଥିବାରୁ ଏବେ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।